ନମସ୍କାର, ମୁଁ ତନୁସ୍ମିତା ଜେନା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜାମଶୁଳି ମହାବିଦ୍ୟାଳୟର ଛାତ୍ରୀ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ କଲେଜରେ ରହିଛି ବହୁତ କିଛି ସମସ୍ୟା, ଆସନ୍ତୁ ବୁଝିବା ପିଲାମାନଙ୍କଠୁ।
ଆମ କଲେଜରେ ବହୁତ ଅସୁବିଧା ରହିଛି, ଯେମିତିକି ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କର ଅଭାବ ରହିଛି, ସେତିକି ଠିକ୍ ଟାଇମ୍ରେ କ୍ଲାସ୍ ହେଇପାରୁନି, ତେଣୁ ଏକ୍ଜାମ୍ ଆସିଯାଉଛି ତ ସିଲାବସ୍ ସରିପାରୁନି। ଏମିତିକି ଆମ ବିଦ୍ୟାଳୟ ବହୁ ପୁରାତନ ହେଲେ ମଧ୍ୟ ଆମର ଗୋଟେ ଖେଳ ପଡ଼ିଆର ଅଭାବ ରହିଛି, ଆହୁରି ଅନେକ ଅସୁବିଧା ରହିଛି।
ଆମ ମହାବିଦ୍ୟାଳୟରେ ଅଧ୍ୟାପକର ଯାହାକୁ କୁହାଯାଏ ମରୁଡ଼ି ପଡ଼ିଯାଇଛି, ତେଣୁ ଅଧ୍ୟାପକ ନାହାନ୍ତି, ବହୁତ ଅଧ୍ୟାପକର ପଦ ଖାଲି ଦୀର୍ଘ ବର୍ଷ ଧରି ହେଲାଣି ମଧ୍ୟ, ସେମାନେ ବହୁ କିଛି ଚାକିରିରୁ ବହିଷ୍କୃତ ମାନେ ଇଏ ହେଲେଣି ମଧ୍ୟ, କିନ୍ତୁ କୌଣସି ଅଧ୍ୟାପକ ନିଯୁକ୍ତି ନେଇପାରିନାହାନ୍ତି। ଫିଲୋସଫି ଡିପାର୍ଟମେଣ୍ଟରେ ଆଦୌ ନାହାନ୍ତି। ପ୍ରତ୍ୟେକ ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟରେ ଅଧ୍ୟାପକର ମରୁଡ଼ି ହେଇଯାଇଛି।
ଆମର ଅଧ୍ୟାପକ ବହୁତ ଅଭାବ ଅଛି, ଯେଉଁଥିପାଇଁ କି ଠିକ୍ ଟାଇମ୍ରେ କ୍ଲାସ୍ ହେଇପାରୁନି। ଏମିତିକି ଅନେକ ଗୁଡ଼ିଏ ମାନେ କିରାଣୀର ବି ଅଭାବ ଅଛନ୍ତି, ପାଣି ପିଇବାର ବି ଅସୁବିଧା ହେଉଛି, ଆଉ ସାଇକେଲ ଷ୍ଟାଣ୍ଡର ବି ଅସୁବିଧା ଦେଖାଯାଉଛି, ଯେଉଁଥିପାଇଁ କି ସାଇକେଲ ଆମେ ରଖିପାରୁନେ।
ସାଇକେଲ ଷ୍ଟାଣ୍ଡର କାମ ଚାଲିଛି। ତାପରେ ନୂଆ ବିଲ୍ଡିଂ ହେଲା ପରେ ଆମେ GCR, LCR ସବୁ ଠିକ୍ ଜାଗାରେ ଆମେ ରଖିବୁ। ପିଇବା ପାଣି ଆମର ମଟର ଗୋଟେ ଅଛି, ଚାରିଆଡ଼କୁ ସପ୍ଲାଏ ହେଇଛି। ଟ୍ୟୁବୱେଲ୍ ଗୋଟେ ସଦାସର୍ବଦା ଫଙ୍କସନ୍ କରୁଛି। ସମୟ ସମୟ କେତେବେଳେ କ'ଣ ତା'ର ମେକାନିଜିମ୍ ଅସୁବିଧା ହେଇଗଲେ ସଙ୍ଗେ ସଙ୍ଗେ ମିସ୍ତ୍ରୀ ଡକା କରି ଆଣିକି ତାକୁ ପାଣି ମଧ୍ୟ ସପ୍ଲାଏ କରାଯାଉଛି। ସମସ୍ୟା ତ ଢେର।
ଏହି କଲେଜର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯାହାକି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜାମଶୁଳି କଲେଜରୁ ମୁଁ ତନୁସ୍ମିତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।